ଅପରାଧିକ ମାମଲା କାରଣରୁ ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ଆଡଭୋକେଟ ଲାଇସେନ୍ସ ପାଇବା ଘଟଣା ବିବାଦୀୟ ମୋଡ଼ ନେଇଛି। ତାଙ୍କ ବିରୋଧରେ ଥିବା ଫୌଜଦାରୀ ମାମଲା ସମ୍ପର୍କରେ ତଥ୍ୟ ଲୁଚାଇଥିବାରୁ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ସେ ସମ୍ପର୍କରେ ଜବାବ ଦେବାକୁ ରାଜ୍ୟ ଆଇନଜୀବୀ ପରିଷଦ ବା ବାର୍ କାଉନସିଲ୍ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏ ସଂକ୍ରାନ୍ତରେ 7 ଦିନ ମଧ୍ୟରେ ଜବାବ ଦେବାକୁ ନୋଟିସରେ ନିର୍ଦ୍ଦେଶ ଦିଆଯାଇଛି। ଲାଇସେନ୍ସ ପାଇଁ ଆବେଦନ କଲାବେଳେ ଅର୍ଚ୍ଚନା ନାଗ ତାଙ୍କ ବିରୋଧରେ କୌଣସି ଫୌଜଦାରୀ ମାମଲା ନାହିଁ ବୋଲି ଦର୍ଶାଇଥିଲେ। କିନ୍ତୁ ବାସ୍ତବରେ ତାଙ୍କ ବିରୋଧରେ ଏକାଧିକ ମାମଲା ରହିଛି। ତେଣୁ ତଥ୍ୟ ଲୁଚାଇଥିବାରୁ ଅର୍ଚ୍ଚନା ନାଗଙ୍କ ଆଡଭୋକେଟ ଲାଇସେନ୍ସ ବାତିଲ ହୋଇପାରେ ବୋଲି କୁହାଯାଉଛି। ଗତ 10 ତାରିଖରେ ଅର୍ଚ୍ଚନା ନାଗ ରାଜ୍ୟ ଆଇନଜୀବୀ ପରିଷଦରେ ଆଡଭୋକେଟ ଭାବରେ ଲାଇସେନ୍ସ ପାଇବା ସହିତ ନିଜ ନାମ ପଞ୍ଜୀକୃତ କରିଥିଲେ। ପରେ ରାଜ୍ୟ ଆଇନଜୀବୀ ପରିଷଦ ଜାଣିବାକୁ ପାଇଛି ଯେ ତାଙ୍କ ବିରୋଧରେ କ୍ରିମିନାଲ କେସ୍ ବିଚାରାଧୀନ ଅଛି। 2024 ସେପ୍ଟେମ୍ବର 2 ତାରିଖରେ ଅର୍ଚ୍ଚନା ନାଗ ଆଡଭୋକେଟ ଲାଇସେନ୍ସ ପାଇଁ ଯେଉଁ ଆବେଦନ କରିଥିଲେ, ସେଥିରେ ସେ ତଥ୍ୟ ଲୁଚାଇଥିବା ସାମ୍ନାକୁ ଆସିଥିଲା। ଉକ୍ତ ଫର୍ମର କଲମ 20ରେ କୌଣସି ପ୍ରକାର ଫୌଜଦାରୀ କେସ୍ ନାହିଁ ବୋଲି ଉଲ୍ଲେଖ କରାଯାଇଛି। ତେଣୁ ନୋଟିସ୍ ସମ୍ପର୍କରେ 7 ଦିନ ଭିତରେ ଯଦି ସେ ଉତ୍ତର ନ ରଖନ୍ତି, ତେବେ ରାଜ୍ୟ ଆଇନଜୀବୀ ପରିଷଦ ଏକପାଖିଆ କାର୍ଯ୍ୟାନୁଷ୍ଠାନ ନେବ ବୋଲି କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।